ଆଜି ଖେଲ ପଡ଼ିଆରେ 18ତମ ରେଲୱେ ଷ୍ଟାଡିୟମର ପଡ଼ିଆରେ 18ତମ cricket tournament, Power Cup tournament ଉଦ୍ଘାଟନ ହେଇଛି। ସେଥିରେ 13ଟି ବିଭାଗ ପାର୍ଟିସିପେଟ୍ କରୁଛନ୍। ଏଇଟା ପ୍ରତିବର୍ଷ ସେମାନେ ଏଇ ପ୍ରତିଯୋଗିତାର ଆୟୋଜନ କରୁଛନ୍। ମୁଁ ଆଶା କରୁଛି କି ଏଇ ପରମ୍ପରାଟା ସବୁବେଳେ ଏଇ ପ୍ରକାର ଆଗକୁ ବଢ଼ିକରି ଥାଉ ଏବଂ ଆଗାମୀ ଦିନରେ ବି ଏଟାକୁ ଆଉ ବିସ୍ତାରରେ କରିବେ। ଖାଲି ଏନର୍ଜି ବିଭାଗ ତାଙ୍କର ଏନର୍ଜି ଲୋକଙ୍କୁ ବିଦ୍ୟୁତ ଯୋଗାଇବାରେ ଖାଲି ଖର୍ଚ୍ଚ କରିବେ ନାହିଁ, ପଡ଼ିଆରେ ବି ଏନର୍ଜି ତାଙ୍କର ବ୍ୟବହାର କରିକରି ଭଲ ଖେଳର ପ୍ରଦର୍ଶନ କରିବେ। ଟୁ ଷ୍ଟେ ଫିଟ୍, ଯୁବପିଢ଼ିକୁ ଫିଟ୍ ରହିବା ପାଇଁ ପଡ଼ିଆରେ ଓହ୍ଲିକରି ଖେଳକୁଦ ବି କରିବା ଦରକାର। ଖାଲି ମୋବାଇଲରେ କାମ କରିବା କିମ୍ବା କମ୍ପ୍ୟୁଟରରେ କାମ କରିବାଟା ତାଙ୍କୁ ହେଲ୍ଦି ରଖିବ ନାହିଁ।